ଏ ହେ, ଏଠି ଗୋଟେ ଦୁର୍ଘଟଣା ହେଇଯାଇଥିଲା। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଜାଣିପାରିବେ କ'ଣ ହେଇଥିଲା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ମୁଁ ଘରେ ଥିଲି, ଦେହ ଯେହେତୁ ମୋର ଠିକ୍ ନଥିଲା, ତ ବୋଉର ମୋର ପଳେଇ ଆସିଥିଲୁ ମେଡ଼ିକାଲକୁ। ତ ଏଠି ବସ୍ରେ ଦେଖିପାରୁଥିବେ, ଯେଉଁ ଜାଗାରେ ମୁଁ ବସିଥିଲି, ମାନେ ଯେଉଁଠି ବସିଥିଲି ତା ତଳେ ଚକା ଯେଉଁ ଥିଲା, ସେଇ ଚକାଟା ଫାଟିଲା। ତ ସେଇଠି ଏତେ ଜୋର ଫାଟିଲା, ମାନେ ଏତେ ଜୋର ସାଉଣ୍ଡ ହେଲା, ମୁଁ ଭୟରେ ପୁରା ମୋ ଦେହ କ'ଣ ହେଇଗଲା। ମାନେ ମୁଁ ଭାବୁଛି ଆଉ କେଉଁଠି ସାଉଣ୍ଡ ହେଲା। ଗାଡ଼ି ଯେତେବେଳେ ସ୍ଲୋ ସ୍ଲୋ ହେଇକରି ଅଟକିଲା, ସେତେବେଳେ ଜାଣିଲି ମୁଁ ଯେଉଁ ଗାଡ଼ିରେ ବସିଛି ସେଇ ଚକା ଫାଟିଛି। ତାପରେ ସମସ୍ତେ ଓହ୍ଲେଇ ପଡ଼ିଲୁ। ଏମିତିରେ ବି 2 ଘଣ୍ଟା ପାଖାପାଖି ଗାଡ଼ିରେ ବସି ବସିକିରି ଅଣ୍ଟା ଗୋଡ଼ କ'ଣ ହେଇଗଲାଣି। ତ ମୁଁ ଓହ୍ଲେଇ ପଡ଼ିଥିଲି। ଓହ୍ଲେଇ ଆସିକିରି ତ ତଳେ ଛିଡ଼ା ହେଇଥିଲି, ମୋ ଗୋଡ଼ରେ ଦହି ପଡ଼ିଯାଇଥିଲା। ଦହି ପ୍ୟାକେଟ୍ ପଡ଼ିଥିଲା ତଳେ। ଗୋଟେ ଝିଅଟା ସେ ଚଢ଼ିଗଲା ଦହି ଉପରେ, ସେ ଛିଟକିକି ଟୋଟାଲ୍ ମୋ ଗୋଡ଼ ଉପରେ, ଆଉ ଗୋଟେ ଝିଅଟା ଗୋଡ଼ରେ ବି ପଡ଼ିଥିଲା। ତାପରେ ମୁଁ ଏଠିକି ଆସିଥିଲି ବୋଉ କତିକି ପାଣି ବୋଟଲ୍ ନେବା ପାଇଁ। ବୋଉ ମୋତେ ବିଗିଲା, କହିଲା, ତୁ ଯାଇଥିଲୁ କ'ଣ ପାଇଁ? ତ ମୁଁ କହିଲି, ବସି ବସିକିରି ବିରକ୍ତ ଲାଗିଲା, ଓହ୍ଲେଇ ପଡ଼ିଲି। ବୋଉ ତାର ସେମିତି ବସିଛି। ବୋଉର ଅବଶ୍ୟ ଅଣ୍ଟା ଗୋଡ଼ କ'ଣ ହେଇଛି, ତାର ଏଠି ବସିକି ତାର ରହିଛି, ଢୋଳଉଛି, ବସିଛି। ତ ଏଠି ଆସିକିରି ବାହାରେ ପୁରା ଆମେ ସମସ୍ତେ ଅଧାରୁ ଅଧିକ ଲୋକ ଛିଡ଼ା ହେଇ ପଡ଼ିଥିଲୁ। ଆଉ ସେଠି ଯାହା ହଉ ନୂଆ ଟାୟାର ଆଣିକିରି ବି ଆଗରୁ ନେଇ ଆସିଥିଲେ, ମାନେ ଘଣ୍ଟାଟେ ପୂର୍ବରୁ ନୂଆ ଟାୟାର ଗୋଟେ କିନ୍ତୁ କିଣିକି ରଖିଥିଲେ। ସେ ଜାଣିଛନ୍ତି କି କ'ଣ କେମିତି କେଜାଣି, ସେ ଟାୟାର ଯେତେବେଳେ ଫାଟିଲା, ନିହାତି ଘଣ୍ଟାଏ ପୂର୍ବରୁ କିଣିଥିଲେ, ଘଣ୍ଟେ ପରେ ସେ ଟାୟାର ଜୋରସେ ଫାଟିଲା, ପୁରା ବମ୍ ଯେମିତି ଫାଟେ ପୁରା ସେଇଭଳିଆ ସାଉଣ୍ଡ। ଏମିତିରେ ବି ସେ ଚକାର ଉପରେ ମାନେ ସାଇଡ଼୍ରେ ହିଁ ମୁଁ ବସିଛି। ହେ ଭଗବାନ! ମାନେ ମୁଁ ବି ସେଇ ହିସାବରେ ଜପ କରୁଥିଲି। ମୋର ଜପ କଣ୍ଟିନ୍ୟୁ ଥିଲା 2 ଘଣ୍ଟା ପାଖାପାଖି, 2.5 ଘଣ୍ଟା ବସିବି ଆଉ କ'ଣ କରିବି, ଜପ କଣ୍ଟିନ୍ୟୁ ଥିଲା। ସେଇ ସମୟରେ ଏତେ ଜୋରେ ସାଉଣ୍ଡ ହେଲା ଯେ ମାନେ ମୁଁ ଗଳି ପଡ଼ିଥାନ୍ତି ବୋଧେ ବସ୍ ତଳକୁ, ମୋତେ ଏମିତି ଲାଗିଲା। ଦେଖିଲା ବେଳକୁ ଏମିତି ଅବସ୍ଥା ହେଇଛି। ତ ଫାଇନାଲି ସେମାନେ ସବୁ ବାଗାବାଗି କରୁଛନ୍ତି, ନୂଆ ଚକା ଲଗାଉଛନ୍ତି। ତ ଏଠି ଆମେ ସମସ୍ତେ ଅଧା ଲୋକ ଛିଡ଼ା ହେଇଥିଲୁ। ତ 6ଟା ପାଖାପାଖି, 6ଟାରେ ହିଁ ଆମେ ବସ୍ ବସିଥିଲୁ। ବସିକିରି ତାପରେ ଆମର ମାନେ କିଛି ଗାଁ, ଅଧା ଗାଁ ଆସିଛୁ, ଦୁଇଟା ଗାଁ ଛାଡ଼ିକିରି ତିନିଟା ଗାଁ ବେଳକୁ ଷ୍ଟାର୍ଟ ହଠାତ୍ ବସ୍ର ବନ୍ଦ ହେଇଗଲା। ସେଇଠୁ କିଛି ଦୁଇଟା ତିନିଟା ଲୋକ ଯାଇଥିଲେ ପଛରୁ ପେଲିବା ପାଇଁ। ଟୋଟାଲ୍ ତ ଗାଡ଼ି ଷ୍ଟାର୍ଟ ହେଲାନି। ଗାଡ଼ିକୁ ପଛରୁ ପେଲିଲେ, ଷ୍ଟାର୍ଟ ହେଲାନି। ଫିରି ଅଧା ଲୋକ ଉଠିକିରି ଗଲେ, ଲୋକ ଡାକିଲେ, ଅଧା ଲୋକ ଉଠିକିରି ଗଲେ, ଯାଇ ପେଲିଲେ ଯେତେବେଳେ ଗାଡ଼ିକୁ ପଛରୁ, ଗାଡ଼ି ଷ୍ଟାର୍ଟ ହେଇଥିଲା। ତାପରେ ଆଗକୁ ଫେରି ଆସିଥିଲୁ। କିନ୍ତୁ ଆଗକୁ ଫେରି ଆସିଲା ପରେ ତ 2 ଘଣ୍ଟା ପରେ ଏଇ ଅବସ୍ଥା ଆପଣମାନେ ଦେଖିପାରୁଥିବେ। ଆଉ ଏଠି କେଉଁ ଭଳିଆ ଖରା କେତେ ଜୋର ହେଉଛି। ବର୍ତ୍ତମାନ ତ ଆମେ ଟାଙ୍ଗି ଆଗକୁ ଅଛୁ। ଆଉ ଏମିତିଆ ଜାଗାରେ ବସ୍ଟା ପୁରା ଇଏ ହେଲା ଯେ ଧୂଳି ସେ ଜାଗାରେ ପ୍ରବଳ ଉଡ଼ୁଥାଏ। ବାସ୍, ମୁଁ ସାଇଡ଼୍ରେ ଆସି ଚୁପଚାପ ଛିଡ଼ା ହେଇଯାଇଛି। ତାପରେ ମୁଁ ଯେତିକି ଦିନ ଛୁଟି ନେଇକି ଆସିଥିଲି, ତ ଗୋଟେ ଦିନ ମାତ୍ର ଥିଲା। ମୁଁ ତା ପୂର୍ବ ଦିନ ପଳେଇ ଆସିଥିଲି ମେଡ଼ିକାଲକୁ, ଏକାଥରେ ଜିନିଷପତ୍ର ବି ନେଇ ଆସିଥିଲି। ଯଦି ବି ମୋ ଦେହ ଠିକ୍ଠାକ୍ ତ ମେଡ଼ିକାଲ ଗଲା ପରେ ହେଲା, ତ ତାପରେ ମୁଁ ସିଆଡ଼େ ସିଆଡ଼େ ଏକାଥରେ ମୋ ଡ୍ୟୁଟିକୁ ପଳେଇବି। କିନ୍ତୁ ଯଦି ସେମିତି କିଛି ନହେଲା, ଘରେ ରେଷ୍ଟ ନେବାକୁ ପଡ଼ିବ କି କ'ଣ, ତ ପୁଣି ଫେରିକି ଆସିବି। ଏଇ ଭାବନାରେ ସବୁ ଜିନିଷ ଗୁଡ଼ାକ ମୁଁ ନେଇ ଆସିଥିଲି ସାଥିରେ। ତ ବର୍ତ୍ତମାନ ତ ବସ୍ର ଚକା ଠିକ୍ଠାକ୍ ହେଲା, ଲାଗିଗଲା। ତ ସମସ୍ତେ ଉଠିଲେ ଯିବା ପାଇଁ ବସ୍ ଭିତରକୁ। ମୁଁ ବି ପଳେଇ ଯାଇଥିଲି ବସ୍ ଭିତରକୁ ଦୌଡ଼ିକି ବସିବା ପାଇଁ। ତ ଯିଏ ଯେଉଁ ସିଟ୍ରେ ବସିଥିଲେ, ତ ସମସ୍ତେ ନିଜ ନିଜ ସିଟ୍କୁ ପଳେଇଲେ। ଆଉ ଯିଏ ବାକି ଛିଡ଼ା ହେଇଥିଲେ, ସେମାନେ ତାଙ୍କ ଜାଗାରେ ଛିଡ଼ା ହେଲେ। ବସ୍ ଚାଲିଲା ପରେ 40-45 ମିନିଟ୍ ବସିଲା ପରେ ଯାଇ ଆମେ ମେଡ଼ିକାଲରେ ପହଞ୍ଚିଥିଲୁ। ମେଡ଼ିକାଲରେ ପହଞ୍ଚିଲା ପରେ ଡକ୍ଟରଙ୍କୁ ଦେଖାଇଲା ପରେ ତ ସେଠି ଖାଲି ମେଡ଼ିସିନ ଯାହା ଲେଖିଦେଇଥିଲେ। ତାପରେ ମେଡ଼ିସିନ ମୁଁ ନେଇକରି ଆସିଲି। ତାପରେ ଦେଖିଲି କି ଘରକୁ ବି ମୋର ଯିବାର ବି କିଛି ଚାନ୍ସ ନାହିଁ, କାରଣ ଘରକୁ ସେମିତି କିଛି ରେଷ୍ଟ ନେବାର ବି କିଛି ଆବଶ୍ୟକତା ନାହିଁ। ତ ଯେହେତୁ ମେଡ଼ିସିନ ଲେଖିଛନ୍ତି, ମୁଁ ଆରାମସେ ଫିର ରିଟର୍ଣ୍ଣ କରିପାରିବି ମୋ ଡ୍ୟୁଟିକୁ। ତ ମୁଁ ସେଇଠୁ ମୋର ଜିନିଷପତ୍ର ଯାହା ଏକା ସାଙ୍ଗେ ନେଇକି ଆସିଥିଲି। ତାପରେ ମୁଁ ମେଡ଼ିକାଲ କାମ ସରିଲା ପରେ ମୋ ଡ୍ୟୁଟିକି ବର୍ତ୍ତମାନ ତ ବାହାରିକି ଯାଉଛି। କିନ୍ତୁ ବର୍ତ୍ତମାନ ମୁଁ ମୋ ବସ୍ରେ ଅଛି। ଟାଇମ୍ ବି ଦେଖିପାରୁଥିବେ କେତେଟା, 2ଟା 45 50 ଭଳିଆ ହେଇଯାଇଥିଲା। ତାପରେ ଆମେ ବର୍ତ୍ତମାନ ମୋ ବସ୍ରେ ତ ମୁଁ ଯାଉଛି, କିନ୍ତୁ ଆଉ ଅଧଘଣ୍ଟା ପରେ ବୋଧେ ମୁଁ ପହଞ୍ଚିବି। କିନ୍ତୁ ଏଠି ବାଟରେ ବହୁତ ସାରା ଜାମ୍ ହେଇଯାଇଥିଲା। ଆଉ ଏମିତିରେ ବି ମୁଁ ଯେଉଁ ମୋ ଜିନିଷ ରଖିଥିଲି, ମୋତେ କଣ୍ଡକ୍ଟର ମଜାରେ କହୁଛନ୍ତି ଆଉ ଜିନିଷର ଟିକେଟ୍ କରିବେ ବୋଲି ହସିକି କହୁଛନ୍ତି। ତାପରେ ମୁଁ କିନ୍ତୁ ସିରିୟସ୍ ଭାବି ଦେଇଥିଲି। ଛାଡ଼, ତ ଆରାମସେ ମୁଁ ତ ଏଇ ବସ୍ରେ ଛିଡ଼ା ହେଇକି ଯାଇଥିଲି, କାରଣ ବସିନଥିଲି ଏଥିପାଇଁ ମୋର ବହୁତ ସାରା ଜିନିଷ ଥିଲା, ବସିଲେ ପୁଣି ଉଠେଇକି ନେବା ପାଇଁ ଟାଇମ୍ ଲାଗିବ। ତ ମୁଁ ସେମିତି ପୁରା ଯେମିତି ଜଲ୍ଦି ଓହ୍ଲେଇ ପାରିବି, ସେଇ ହିସାବରେ ହିଁ ମୁଁ ଛିଡ଼ା ହେଇଥିଲି ବସ୍ରେ।
ଏମିତିରେ କହିଲେ ବି ମୁଁ ଆଜି ଯେଉଁ ବାହାରକୁ ବସ୍ରେ ସବୁ ଯେଉଁ ଯାଇଛି, ମେଡ଼ିକାଲକୁ ଯାଇଛି, ଫେର ତାପରେ ପରେ ଡ୍ୟୁଟିକି ପୁଣି ବାହାରିକି ଆସିଛି ସିଆଡ଼େ ସିଆଡ଼େ, କିନ୍ତୁ ମୋ ବେଳାଟା ହିଁ ବହୁତ ଖରାପ ଥିଲା, ବହୁତ ଖରାପ ଥିଲା। ଏମିତିରେ ବସ୍ରେ ବସିଲି, ସେଠି ଷ୍ଟାର୍ଟ, ତାପରେ ଚକା ଫାଟିବା, ତାପରେ ଫିରି ମେଡ଼ିକାଲକୁ ଯିବା, ମେଡ଼ିକାଲରୁ ପୁଣି ବାହାରିବା ସମୟରେ ପୁଣି ବର୍ଷା ପକାଇଲା, ବର୍ଷାରୁ ସେଠୁ ଇଏ। ତାପରେ ଏଠି ଯେତେବେଳେ ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଜାମ୍ ହେଇଯାଇଛି ପୁରା। ଗାଡ଼ି ଟୋଟାଲ୍ ହର୍ନ ମାରି ମାରିକା ମାରି ମାରିକା ଆସୁଛି। ଏତେ ସାରା ଜାମ୍ ହେଇଛି, କେହି ଜାଣି ଯେହେତୁ ଜାଣିପାରୁନାହାନ୍ତି, ତ ସମସ୍ତେ ହର୍ନ ମାରିକିରି, ଡ୍ରାଇଭର ପୁରା ହର୍ନ ମାରି ଚାଲିଛି। ତ ସେଥିପାଇଁ ଜଣା ନାହିଁ ବୋଲି କଣ୍ଟିନ୍ୟୁ ଗଲା, ହର୍ନ ମାରି ଚାଲିଥିଲେ। ତ ଆଗରେ ଦେଖିଲା ବେଳକୁ ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି ସେଠି। ଗୋଟେ ଗାଈ ହଠାତ୍ ବୋଧେ କାର୍ ଆଗକୁ ପଳାଇ ଆସିଛି, ସେ କାର୍ ପୁରା ସଡ଼ନ୍ ଚାପି ଦେଇଛି ଗାଈକୁ, ଚାପି ଦେଇକିରି ବ୍ରେକ୍ ମାରିଦେଇଛି। ମାନେ ଗାଡ଼ିର ଚକା ତଳେ ପୁରା ଗାଈ ପୁରା ରହିଯାଇଛି। ମାନେ ମୁଁ ଟିକେ ଦେଖିଛି, ଅଧିକ ଯାହା ହଉ ଦେଖିନି। ମାନେ ମୋତେ ପୁରା ମାନେ ମୋତେ ଭାରି ଇଏ ଲାଗେ, ମୁଁ ଦେଖିପାରେ ନା ଏସବୁ ଜିନିଷ। ତ ଭଗବାନ, ମାନେ ଆଜି ଗୋଟେ ଏମିତିକା ଦିନ ଥିଲା ମୋ ପାଇଁ, ମାନେ ଗୋଟା ଗୋଟେ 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 ଘଟଣା ଘଟିଗଲା ମୋ ସହିତ। ମାନେ ସେସବୁ ଦେଖି ଦେଖିକା ଗଲା ଆସୁଛି ଏମିତିକି ମୋ ନିଜ ସହିତ, ପ୍ଲସ୍ ଏଠି ଗାଈ ଏମିତି ଇଏ, ମାନେ ଜୀବନଟା କେତେ ଖରାପରେ ଯାଉଛି। ଛାଡ଼, ଏମିତି ଘଟଣା ସବୁ ଆଜି ଦେଖିକିରି ମନ ପୁରା ଖରାପ ଲାଗିଲା। ଆଉ ବୋଉ ଯେହେତୁ ମୋ ସାଙ୍ଗରେ ଆସିଥିଲା, ବୋଉ ତା'ର ଘରକୁ ରିଟର୍ଣ୍ଣ କରିଗଲା, ତ ମୋର ବି କିଛି ଆବଶ୍ୟକ ପଡ଼ିଲାନି ଘରକୁ ଯିବାର। ତ ମୁଁ ପଳେଇ ଆସିଲି ଆମ ଡ୍ୟୁଟିକୁ। ତ ବର୍ତ୍ତମାନ ମୁଁ ଓହ୍ଲେଇବା ଟାଇମ୍ ବି ହେଇଗଲାଣି।